ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ଅନଲାଇନ୍ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆମେ ପରିବେଶ ବିଜ୍ଞାନ ବହିର ଷଷ୍ଠ ପାଠ ପର୍ଯ୍ୟନ୍ତ ପଢ଼ିଥିଲେ, ତ ଆଜି ଆମେ ସପ୍ତମ ପାଠ ପଢ଼ିବା। ସପ୍ତମ ପାଠରେ ଆମର କ'ଣ ବିଷୟ ଅଛି ନା ପର୍ବପର୍ବାଣୀ। କ'ଣ ଅଛି? ପର୍ବପର୍ବାଣୀ। ଆଚ୍ଛା ପିଲାମାନେ, ଘରେ ମାଆମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଛନ୍ତି, ତମେମାନେ ସେଥିରେ ଭାଗ ନେଉଛ, ତେଣୁକରି ତମମାନଙ୍କର ବି ପର୍ବପର୍ବାଣୀ ଉପରେ କିଛି ଧାରଣା ଥିବ। କ'ଣ ସବୁ ମାଆମାନେ ଘରେ ପାଳନ କରୁଛନ୍ତି? ଦେଖ, ରଜ ପାଳନ କରୁଛନ୍ତି, ରଜରେ ପୋଡ଼ ପିଠା, ପ୍ରଥମାଷ୍ଟମୀ କରୁଛନ୍ତି, ଏଣ୍ଡୁରି ପିଠା, ତାପରେ ହୋଲି, ଏସବୁ କେତେ ପ୍ରକାର ପର୍ବପର୍ବାଣୀ ପାଳନ ହେଉଛି। ତ ସେଇ ପର୍ବପର୍ବାଣୀ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଆମ ଦେଶରେ ଅନେକ ଧର୍ମ ଓ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ବିଭିନ୍ନ ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରିଥାନ୍ତି। ସେଥିମଧ୍ୟରୁ କେତେକ ପର୍ବ କୃଷିଭିତ୍ତିକ ହୋଇଥିବା ବେଳେ କେତେକ ପର୍ବ ଧାର୍ମିକ। ହିନ୍ଦୁମାନେ ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ଆରାଧନା କରିଥାନ୍ତି ଏବଂ ବିଭିନ୍ନ ରଙ୍ଗ ବୋଳାବୋଳି ହୋଇ ପାଳନ କରିଥାନ୍ତି। ଦେଖ ପିଲାମାନେ, ହୋଲିର ଦୃଶ୍ୟ। ହୋଲି ପର୍ବରେ ସମସ୍ତେ ବି ହୋଲି ପର୍ବ ପାଳନ କରୁଛ, ତ ହୋଲି ପର୍ବ କିପରି ପାଳନ କରାଯାଏ ସମସ୍ତଙ୍କର ଧାରଣା ଅଛି। ହୋଲି ପର୍ବରେ ଦେଖ, ସମସ୍ତେ ଆମେ ହିନ୍ଦୁମାନେ ପରସ୍ପର ଆମେ ରଙ୍ଗ ବୋଳାବୋଳି ହେଉଛେ। ହୋଲି ହେଉଛି ଏକ ଆମ ପବିତ୍ର ପର୍ବ। ସେଇଭଳି ଦେଖ, ଦୀପାବଳି ପର୍ବରେ, ଦୀପାବଳିରେ କ'ଣ ହୁଏ? ଦୀପାବଳିରେ ଆମେମାନେ ବାଣ ଫୁଟଉ, ଆଉ ମାଆମାନେ ପିଠା, ବିଭିନ୍ନ ପ୍ରକାର ପିଠା ସବୁ ପ୍ରସ୍ତୁତି କରନ୍ତି, ଆଉ ରାତିରେ ବଡ଼ ବଡ଼ୁଆଙ୍କୁ ଡକାଯାଏ। ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତା ପରଦିନ କାଳୀ ପୂଜା ହୁଏ। ଏହି ଦିନରେ ଘରେ ଦୀପ ଜାଳି ବାଣ ଫୁଟାଇଥାନ୍ତି। ତାପରେ ଆସିଲା ଆମର ଦଶହରା। ଦଶହରାରେ କେଉଁ ଠାକୁରାଣୀ ପୂଜା କରାଯାଏ? ଦଶହରାରେ ଆମର ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ତାପରେ ଆସିଲା ଆମର ରଥଯାତ୍ରା। ରଥଯାତ୍ରାରେ ଆମେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରଥ ଉପରେ ବିଜେ ହୋଇ ପୂଜା ପାଆନ୍ତି। ଆଚ୍ଛା ପିଲାମାନେ, ରଥଯାତ୍ରା ଆମର କେଉଁଠି? ଆମ ରଥଯାତ୍ରା ପୁରୀରେ ପ୍ରସିଦ୍ଧ। ପୁରୀରେ ପ୍ରସିଦ୍ଧ ରଥଯାତ୍ରା ହୁଏ। ରଥଯାତ୍ରାରେ ଆମେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରିଥାଉ। ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାନ୍ତି। ଆମ ହିନ୍ଦୁମାନେ ନବବର୍ଷ କେବେ ପାଳନ କରୁଛନ୍ତି ନା ଚୈତ୍ର ଶୁକ୍ଳ ପ୍ରତିପଦା। କିନ୍ତୁ ଆମ୍ଭେମାନେ ଇଂରାଜୀ ନବବର୍ଷ ପାଳନ କରୁଛେ। ଆମେ ଜାନୁଆରୀ 1କୁ ଇଂରାଜୀ ନବବର୍ଷ ରୂପେ ପାଳନ କରୁଛେ, କିନ୍ତୁ ପ୍ରକୃତରେ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ଆମ ହିନ୍ଦୁମାନଙ୍କର ନୂତନ ବର୍ଷ। ସେଇଦିନ ଆମେ ତାକୁ ନୂତନ ବର୍ଷ ରୂପେ ସେଇଦିନ ଠାରୁ ଧରିଥାଉ। ସେଇଭଳି ମୁସଲମାନମାନେ ଇଦ୍ ଓ ମହରମକୁ ଧୁମଧାମରେ ପାଳନ କରିଥାନ୍ତି। ମୁସଲମାନମାନଙ୍କର ପର୍ବ ହେଲା ଇଦ୍ ପର୍ବ ଓ ମହରମ ପର୍ବ। ଇଦ୍ ମୁବାରକ କହି ପରସ୍ପରକୁ ଅଭିନନ୍ଦନ ସେ ଜଣାନ୍ତି। ସେ ତାହେଲେ ମୁସଲମାନମାନେ କେବେ ଇଦ୍ ବା ମହରମ ପର୍ବକୁ ନୂତନ ବର୍ଷ ରୂପେ ପାଳନ କରିଥାନ୍ତି। ସେଭଳି ଖ୍ରୀଷ୍ଟିଆନମାନେ ଡିସେମ୍ବର 25ରେ ବଡ଼ଦିନକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଡିସେମ୍ବର 25 ଯେଉଁ ଆମେ ବଡ଼ଦିନ ପାଳନ କରୁଛେ, ଏଇଟା ପ୍ରକୃତରେ ଖ୍ରୀଷ୍ଟିଆନମାନଙ୍କର ପର୍ବ। ଖ୍ରୀଷ୍ଟିଆନମାନେ ଡିସେମ୍ବର 25କୁ ବଡ଼ଦିନ ରୂପେ ପାଳନ କରନ୍ତି। ଏହିଭଳି ଭାବରେ ଆମେ ଆମର ନୂତନ ବର୍ଷକୁ ବିଭିନ୍ନ ଶୈଳୀରେ ବିଭିନ୍ନ ଧର୍ମ ଲୋକ ବିଭିନ୍ନ ଦିନରେ ପାଳନ କରିଥାନ୍ତି। ଆଚ୍ଛା ପିଲାମାନେ, ଆମର ଜାତୀୟ ପର୍ବ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।
ତୁମେ ଏଇ ଯେତିକି ପଢ଼ା ହେଲା ତାକୁ ଭଲ ଭାବରେ ପଢ଼ିବ ଆଉ ଅଭ୍ୟାସ କରିବ, ଦିଆଯାଇଥିବା ଘର ପାଠକୁ ମଧ୍ୟ କରିବ।